ତ ସୁଶୀଲ କୁମାର ପଟ୍ଟନାୟକ ଯେ କଷ୍ଟଡ଼ିଆନ୍ ଅଛନ୍ତି ଏ ସିକ୍ୟୁର ଭ୍ୟାଲ୍ୟୁ ଇଣ୍ଡିଆ ଲିମିଟେଡ଼ର, ତାଙ୍କର ରିପୋର୍ଟରେ ଏଇ ମାମଲାଟା ରୁଜୁ କରାହେଇଥିଲା। ତାପରେ ଆମେ ଡ୍ରାଇଭରକୁ ରେସ୍କ୍ୟୁ କରିଥିଲା ଲୋକାଲ ପୁଲିସ। ଡ୍ରାଇଭରକୁ ରେସ୍କ୍ୟୁ କରିକିରି ଆଣିକିରି MKCGରେ ଆଡ଼ମିଟ୍ କରାହେଇଥିଲା ତାଙ୍କର ଚିକିତ୍ସା ପାଇଁ। 2 ଦିନ ସେ ଡ୍ରାଇଭରର ଚିକିତ୍ସା ଚାଲିଥିଲା ଏବଂ ଏଇ 2 ଦିନର ଚିକିତ୍ସା ପରେ ଆମେ ଡ୍ରାଇଭରକୁ ଇଣ୍ଟରୋଗେସନ୍ ପାଇଁ ନେଇଥିଲୁ ଏବଂ ଡ୍ରାଇଭରର ସଷ୍ଟେନ୍ ଇଣ୍ଟରୋଗେସନ୍ କଲା ପରେ ଯାହା ଜଣାପଡ଼ିଲା ଯେ ସେ ଗାଡ଼ିର ଡ୍ରାଇଭର ଆଶିଷ କୁମାର ଦିଗାଲ ଆଉ ଦୁଇ ଜଣ ଜନୈକ ବ୍ୟକ୍ତି ସହିତ ଗୋଟେ ଅପରାଧିକ ଷଡ଼ଯନ୍ତ୍ର କରିଥିଲା ଏବଂ ସେଇ ଅପରାଧିକ ଷଡ଼ଯନ୍ତ୍ର କରିକି ସେମାନେ ଗୋଟେ କନ୍ସପିରେସି ହ୍ୟାଚ୍ କରିଥିଲେ ଏଇ ଗାଡ଼ିରୁ ସେଇ କ୍ୟାସ୍ ଓ ଭ୍ୟାଲୁଏବଲ୍ ଲୁଟିବା ପାଇଁ। ଏବଂ ସେମାନେ ତାଙ୍କର ପୂର୍ବ ପ୍ଲାନ୍ ଅନୁଯାୟୀ, ତାଙ୍କ ସେ କନ୍ସପିରେସି ଅନୁଯାୟୀ ସେମାନେ ଏଇ ପଇସାଟାକୁ ଲୁଟିକି ନେଇଥିଲେ। ତାର ଇଣ୍ଟରୋଗେସନରେ ଆମେ ଫୁଲବାଣୀ ଜିଲ୍ଲାର ସାରଙ୍ଗଗଡ଼ ବୋଲି ଗୋଟେ ଥାନା ଅଛି ଫୁଲବାଣୀ ଜିଲ୍ଲାରେ, ସେଇ ପାଖରେ ଗୋଟେ ଗାଁରୁ ଆମେ ମାନେ ଯେଉଁ ଆଉ ଦୁଇ ଜଣଙ୍କର ଆକ୍ୟୁଜ୍ ପାଖରୁ ଆମେ 20,90,000 ଟଙ୍କା ଏବେ ରିକଭର କରାହେଇଛି। ଯେଉଁ ପ୍ରପର୍ଟି ଯାଇଥିଲା, ପଇସା ଯେଉଁ ଯାଇଥିଲା, 20,90,000 ଟଙ୍କା ରିକଭର କରାହେଇଛି। ଯେଉଁ ମୋଟର ସାଇକେଲରେ ସେ ଦୁଇ ଜଣ ଆସିଥିଲେ ଏଇଠିକୁ ଏଇ କ୍ରାଇମ୍ କରିବା ପାଇଁ, ସେ ମୋଟର ସାଇକେଲ ମଧ୍ୟ ଆମେ ସିଜର କରିଛୁ। ତତ୍ ସଙ୍ଗେ ସଙ୍ଗେ ସେମାନେ ଯେଉଁ ଚାରିଟା ମୋବାଇଲ ଫୋନ୍ ତାଙ୍କର ଭିତରେ ମେସେଜ ଆଦାନ ପ୍ରଦାନରେ ବ୍ୟବହାର ହେଇଥିଲା, ସେଇ ଚାରିଟା ମୋବାଇଲ ଫୋନ୍ ମଧ୍ୟ ସିଜ୍ କରାହେଇଛି ଏବଂ ଗୋଟିଏ ଡିଭାଇନ୍ ସ୍ଲିପ୍ ଲିକ୍ୱିଡ଼, ଯେଉଁ ଲିକ୍ୱିଡ଼ କି ଯେ ସେ ଡ୍ରାଇଭର ନିଜେ ପରଚେଜ୍ କରିଥିଲା, ଏଇଟା ଗୋଟେ କନ୍ସପିରେସି କରିବା ପାଇଁ, ଏଇ ପ୍ଲାନ୍ଟା କରିବା ପାଇଁ, ସେଇ ଲିକ୍ୱିଡ଼ ବଟଲ ମଧ୍ୟ ଆମେ ଜବତ କରିଛୁ। ନାଇଁ, ପିସ୍ତଲ ଦେଖେଇ ନାହିଁ। ସେଟା it turned out to be a case of ଏଇ ତାଙ୍କର ଗୋଟେ କକ୍ ଆଣ୍ଡ ବୁଲ୍ ଷ୍ଟୋରି ଥିଲା।